ଭୁବନେଶ୍ୱରରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଗର୍ଜିଲେ ରାହୁଲ, କହିଲେ ସମ୍ବିଧାନ ଉପରେ ହମଲା କରୁଛି ବିଜେପି। ଓଡ଼ିଶାରେ ଚାଲିଛି ଶିଳ୍ପପତିଙ୍କ ରାଜ, ଲୁଟ୍ ହେଉଛି ଓଡ଼ିଶାର ସମ୍ପଦ। କଂଗ୍ରେସ ଭବନରେ ନେତା ଓ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଯାତ୍ରୀ ସେବା ବ୍ୟାହତ, ବିଭିନ୍ନ ସ୍ଥାନରେ ଫସିଛନ୍ତି ଲୋକ। ସେପଟେ ଆନ୍ଦୋଳନରୁ ଓହରିବାକୁ ଡ୍ରାଇଭର ମହାସଂଘକୁ ପରିବହନ ମନ୍ତ୍ରୀଙ୍କ ଅପିଲ, କହିଲେ ସେମାନଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ମିକ୍ସଚର ପ୍ୟାକେଟରେ ମିଳିଲା ବ୍ରାଉନ୍ ସୁଗାର, 150 ଗ୍ରାମ ଧଳା ଜହର ଜବତ। ମିକ୍ସଚର ବ୍ୟବସାୟୀ ଓ ଜଣେ କର୍ମଚାରୀଙ୍କୁ ଉଠାଇ ନେଲା ଖୋର୍ଦ୍ଧା ଅବକାରୀ ବିଭାଗ। ରାଜନୈତିକ ଷଡ଼ଯନ୍ତ୍ର କହିଲେ ବେଗୁନିଆ ବିଧାୟକ। ରାଜ୍ୟରେ 20% ବୃଦ୍ଧି ପାଇଛି ଅବକାରୀ ରାଜସ୍ୱ ଆୟ, 50% କମିଛି ଚୋରା ମଦ କାରବାର। ଅବକାରୀ ବିଭାଗର ସମୀକ୍ଷା ବୈଠକରେ ମନ୍ତ୍ରୀଙ୍କ ସୂଚନା। ଅବକାରୀ ବିଭାଗକୁ ସଶକ୍ତ ପାଇଁ ଅଧିକାରୀ ଓ କର୍ମଚାରୀଙ୍କୁ ଦିଆଯିବ ବନ୍ଧୁକ ପ୍ରଶିକ୍ଷଣ। ଏବଂ ଆରମ୍ଭ ହେଲା ଶ୍ରାବଣ ମାସ। କଟକ ଗଡ଼ଗଡ଼ିଆ ଘାଟରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ବୋଲ ବମ୍ ହରର ବମ୍ ଧ୍ୱନିରେ କମ୍ପୁଛି ନଦୀ ପଠା। ଭକ୍ତଙ୍କ ସୁରକ୍ଷା ପାଇଁ ଘାଟରେ ନିୟୋଜିତ ଅଗ୍ନିଶମ ବାହିନୀ।